ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଲୋନାଭାଲା ଖଣ୍ଡାଲା ପୁନେ ଟ୍ରିପ୍। ତ ଆମେମାନେ ସକାଳୁ ସକାଳୁ ବାହାରି ପଡ଼ିଲୁଣି, ବାହାରି ପଡ଼ୁଛୁ ଲୋନାଭାଲା। ପ୍ରଥମେ ଆମେ ଯିବୁ ଲୋନାଭାଲା ଖଣ୍ଡାଲା, ତାପରେ ଆମେ ଯିବୁ ପୁନେ, ସେପଟୁ ପୁନେ ଯିବୁ। ତ ମୁମ୍ବାଇରୁ ଲୋନାଭାଲା ଆମକୁ ଲାଗିଥିଲା ପାଖାପାଖି 80 କିଲୋମିଟର। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ମୁଁ ତ ବୁଲିକି ଏନ୍ଜୟ କରିଛି, ଆପଣମାନେ ଦେଖିକି ଏନ୍ଜୟ। ତ ସାଙ୍ଗମାନେ, ଆମେ ପ୍ରଥମେ ଆସିକି ଖଣ୍ଡାଲା ଲେକ୍ରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖନ୍ତୁ।
ଏଇଠି ନିଅ photo. Lonavala Khandala lake.
Hello friends, good morning. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଆସିଛୁ ବୁଲିବା ପାଇଁ ଲୋନାଭାଲା ଖଣ୍ଡାଲା। ତ ଏବେ ଆମେ ଅଛୁ ଖଣ୍ଡାଲା ଲେକ୍ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ମାନେ ଦେଖେଇ ଦେଉଛି କେମିତିଆ। ମାନେ ଆମେ ସକାଳ, ଏବେ ଟାଇମ୍ ହେଇଛି 8:25 ହେଲାଣି। ଏତେ ବଢ଼ିଆ ଭ୍ୟୁ, ଖରା ବି ଆସିନି, ମାନେ ପୁରା ଆକାଶଟା ପୁରା କ୍ଲାଉଡି କ୍ଲାଉଡି ଦେଖାହେଉଛି। ବହୁତ ହି ବଢ଼ିଆ ଲାଗୁଛି। ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ସେକେଣ୍ଡ, ଦେଖନ୍ତୁ। ଲେକ୍ ପଛପଟେ ଯେଉଁ ପାହାଡ଼ ଗୁଡ଼ାକ ଅଛି, ତାର ଭ୍ୟୁ ୱାଓ, ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଛୋଟ ଜାଗାଟା, ଛୋଟ ଜାଗାରେ ଏମିତି ତାଲାବ ଭଳିଆ ହେଇଛି, ବାକି ବହୁତ ହି ବଢ଼ିଆ ହେଇଛି। ଟିକେ ମାନେ ଥଣ୍ଡା ଥଣ୍ଡା ପବନ ହେଉଛି। ଏଇ ମାନେ ଲେକ୍ର ଆରପଟ ସାଇଡ଼୍ରେ ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଉଛି ମୁଁ। ଏଇଠି ବୋଟିଂ କରିବା ପାଇଁ ବି ସୁବିଧା ଅଛି, ଆପଣମାନେ ବୋଟିଂ ବି କରିପାରିବେ। ଦେଖନ୍ତୁ, ବୋଟ୍ ସବୁ ଅଛି। ଏବେ ପ୍ରାୟତଃ ଖୋଲା ନଥିବ ପ୍ରାୟ ମୋତେ ଲାଗୁଛି, ସକାଳ ଟାଇମ୍ଟା ନା। ଦେଖନ୍ତୁ, ହାଇ କୁହ। ସେଠି ହେଉଛି ଆନଭି ସକାଳୁ ଉଠି ନଥିଲା, ସକାଳୁ ଆନଭି ଉଠି ନଥିଲା। ଆଉ ଗୋଟେ ସେକେଣ୍ଡ, ହଁ, ତ ସକାଳୁ ଆନଭି ଉଠି ନଥିଲା, ସେ ଶୋଇଥିଲା, ଆମେ ତାକୁ ନେଇକି ଆସିଥିଲୁ। ତ ସେ ଏଇଠି ସେ ବ୍ରସ୍ କଲା, ମୁହଁ ଧୋଇଲା, ବ୍ରସ୍ କଲା, ବ୍ରେକଫାଷ୍ଟ ବି କରୁଛି। ସିଏ ବ୍ରେକଫାଷ୍ଟ କରିବ, ତାପରେ ଯାଇକି ଆମେମାନେ ବ୍ରେକଫାଷ୍ଟ କରିବା। ରୁହନ୍ତୁ, ମୁଁ ଦେଖାଉଛି। ଆନଭି ଦେଖନ୍ତୁ, ହାଇ କୁହ ନୀଲ।
ଆନଭି, ହାଇ କର, ହାଇ।
ଦେଖନ୍ତୁ, ତାର ବ୍ରେକଫାଷ୍ଟ ଚାଲିଛି ଏଇନା। ତା ବ୍ରେକଫାଷ୍ଟ ସରିଲେ ଯାଇକି ଆମେମାନେ ପୁଣି ବ୍ରେକଫାଷ୍ଟ କରିବୁ। ଚାଲନ୍ତୁ, ୟା ପରେ ଆମେ ଯୋଉଠି ଯୋଉଠି ବୁଲିବା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଗୋଟେ କରିକି। ଆଉ ଗୋଟେ ଗୀତ ନାହିଁ, ଆତିକ୍ୟା ଖଣ୍ଡାଲା, ମୋର ସେ ଗୀତଟା ଏତେ ମନେ ପଡୁଛି, ଖାଲି ଧୁମ୍ ମୁଁ ଗାଉଛି ସେ ଗୀତଟା, ଆତିକ୍ୟା ଖଣ୍ଡାଲା।
ତ ଦେଖନ୍ତୁ ସାଙ୍ଗମାନେ, ସେ ଖଣ୍ଡାଲା ଲେକ୍ ବାହାରେ ବହୁତ ସାରା ଏମିତି ଛୋଟ ଛୋଟ ଷ୍ଟଲ୍ ଥିଲା, ଯେଉଁଠିକି ଆପଣ ଚା ପିଇପାରିବେ, ମ୍ୟାଗି ଫେଗି ସବୁ ମିଳୁଥିଲା, ଆଉ ମାନେ ପକୁଡ଼ି ଫକୁଡ଼ି ଏମିତି ପୋହା ବି ମିଳୁଥିଲା।
ଆରେ ସବୁ ଏପଟେ ଅନାଅ।
ଆମମାନେ ମ୍ୟାଗି ସବୁ ଖାଇଥିଲୁ, ଦେଖନ୍ତୁ।
ଅନାଅ ସବୁ ଏପଟେ ଖାଇ ଖାଇ। ଗରମା ଗରମ ମ୍ୟାଗି, ମୋର ଭେଜ୍ ମ୍ୟାଗି, ଆଙ୍କର ଏଗ୍ ମ୍ୟାଗି। କେମିତି ଲାଗୁଛି? ସତରେ କହୁଛ, ମାନେ ସତରେ ରିଭ୍ୟୁ ଦିଅ, ଭଲ ଲାଗୁଛି ନା କେମିତିକା ଭଲ ଲାଗୁଛି, କେତେ?
ଭଲ ଲାଗୁଛି, ମୁଁ ତ ମ୍ୟାଗି ଖାଏ।
ହଁ, ସିଏ ତ ଏମିତିରେ ବି ମୁଁ ବି ୟାଙ୍କ ଇଏ ଖାଆନ୍ତିନି ବୋଲି ମୋର ବି ଅଭ୍ୟାସ ଛାଡ଼ି ଯାଇଛି ମ୍ୟାଗିର। ଫିର୍ ବି ଏମିତିଆ ଜାଗାର ମାନେ ଭଲ ଲାଗେ, ମାନେ ଦେଖିବେ ହିଲ୍ ଷ୍ଟେସନ ଗୁଡ଼ାକରେ ମ୍ୟାଗି ଖାଇବା ପାଇଁ ଟିକେ ଭଲ ଲାଗେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇନା ଆସିକି ପହଞ୍ଚିଗଲୁ ପୁଣି ଖଣ୍ଡାଲା ଲେକ୍ରୁ ବାହାରିକି ଆମେ ଲୋନାଭାଲା ପଳେଇ ଆସିଥିଲୁ। ଲୋନାଭାଲାର ଭୁସି ଡ୍ୟାମ୍, ସେଇଟା ଆମକୁ ପାଖାପାଖି 8 କିଲୋମିଟର ପାଖାପାଖି ଲାଗିଯାଇଥିଲା।
ଦେଖନ୍ତୁ, ବର୍ଷା ଦିନେ ମାନେ ଏଗୁଡ଼ା ସବୁ ବି ପାଣି ହେଇଯାଇଥାଏ, କିନ୍ତୁ ଆମେ ତ ଆସିଛେ ନଭେମ୍ବର ଡିସେମ୍ବର ଟାଇମ୍ରେ। ଆକ୍ଚୁଆଲି ୟାର ବେଷ୍ଟ ଟାଇମ୍ ଟୁ ଭିଜିଟ୍ ହେଉଛି ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସ ସୁଦ୍ଧା।
Hi friends.
ଦେଖନ୍ତୁ, ପଛରେ ଆସୁଛନ୍ତି।
Hi, hi friends, hi.
Anil, Anvi ଆସିଛନ୍ତି। ଆନଭି, ସିଏ ଚାହିଁବନି, ତାକୁ ଲାଜ ଲାଗୁଛି। ହଁ, ମୁଁ କ'ଣ କହୁଥିଲି ହେଉଛି ସେପ୍ଟେମ୍ବର ମାସ ହେଉଛି ତାର ବେଷ୍ଟ ଟାଇମ୍ ଟୁ ଭିଜିଟ୍। ଦେଖନ୍ତୁ, ଏଗୁଡ଼ା ସବୁ ପାଣି ଥାଏ।
ଆମକୁ କରୁନ ଟୁନି, ଆମେ ଚଢିଲା ବେଳେ ଉପରକୁ ପାଖକୁ।
ମୁଁ ତାର ଦୁଇ ତିନିଟା ଫଟୋ ଆପଣଙ୍କୁ ମାନେ ଦେଖେଇବି ଏଇ ଭିଡ଼ିଓରେ ହିଁ।
ଆମକୁ ଆଣିବନି ପଛରେ? ଟୁନି, କହୁନ ଯେ।
ଦେଖନ୍ତୁ।
ଆମକୁ ଆଣିବନି? ଆଉ ଟିକେ ଦେଖୁନ, ଆମେ ଏମିତି ଉପରକୁ ଚଢିଲା ବେଳକୁ। ହଁ, ଫେଙ୍କୁ।
ଦେଖନ୍ତୁ, ଟିକେ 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 ପାଣି ବହୁଛି। ଚାଲ। ଟିକେ ଟିକେ ପାଣି ବହୁଛି।
Anvi, wow. It's look nice. चलो चलो चलो।
ଦେଖନ୍ତୁ, କୁନି କୁନି ଝରଣା, କୁନି କୁନି ଝରଣା।
ହଁ, ଫେଙ୍କୁ।
ବହୁତ ଖରା ହେଇଛି।
गोला नींबू पानी, लेमन सोडा, पानी बोतल, आइस गोला।
ଦେଖନ୍ତୁ, ଏଇ ଉପରେ ବହୁତ ସାରା ଦୋକାନ ଅଛି।
मैडम, कुछ भुट्टा इट्टा कुछ बना आपके लिए?
ଚାଲନ୍ତୁ, ଏଇ ଷ୍ଟେରକେସ୍ ଦେଇକି ଉପରକୁ ଯିବା, ଦେଖିବା କ'ଣ ଅଛି ଉପରେ। ଉପରେ ପାଣି ଅଛି। ଚାଲ। ହଁ ପରା, ଚଢ଼ିଲା ବେଳକୁ ଓହୋ।
ସେପଟେ ଯାଇ ହବ କି ନା କୋଉ ପଟେ?
ଆରେ, ସେମାନେ ସବୁ କୋଉ ପଟେ ଯାଇଛନ୍ତି ଲୋକ ଗୁଡ଼ା? କୋଉ ପଟେ? ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭ୍ୟୁ ଦେଖାହେଉଛି, ବହୁତ ହି ସୁନ୍ଦର ଲାଗୁଥିଲା।
ଆମେ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ସବୁ ଥକିଗଲେଣି। ଏତିକି ଟିକେ ବାଟ ଚାଲିକି ତମେ ଥକି ଯାଉଛ ସବୁ?
ଚାଲ ଚାଲ। ନା।
ଇଏ ମୁଁ ଥକୁନି।
ନା ନା, ତୁମ ନନାଙ୍କୁ କହୁଛି।
ନା ନା।
ତମେ ତ ଆନଭିକୁ ଧରିଛ।
ମୁଁ ତ ଟେକି ଟେକି
ୱାଓ ଲାଗୁଛି।
ପାରିବ।
ଦେଖନ୍ତୁ, ବହୁତ ଜୋରସେ ପବନ ହଉଛି, ସେଥିପାଇଁ ମୋ କଥା ଶୁଭୁନଥିବ ଆପଣମାନଙ୍କୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା। ବର୍ଷା ଦିନେ ଟିକେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ସେପଟରୁ ତାର ବାଁ ପଟ ଦେଇକି ନା ଡାହାଣ ପଟ ଦେଇକି ଆମେ ପୁଣି ଏପଟ, ମାନେ ଯେଉଁ ଆରପଟ ସାଇଡ଼୍, ଯେଉଁପଟେ ବେଶୀ ଲୋକ ନଥିଲେ, ହେଇ ଏଇପଟ ସାଇଡ଼୍ ଦେଖନ୍ତୁ ଆମେ ପଳେଇ ଆସିଥିଲେ।
ହଁ, ଦେଖନ୍ତୁ, ଏଇ ଯୋଉ ସିଡ଼ି ପାହାଚ ଗୁଡ଼ା ଦେଖୁନାହାନ୍ତି, ଏଇପଟେ ପାଣି ଯାଏ ମନସୁନ ଟାଇମରେ, ବହୁତ ହି ବଢ଼ିଆ ଲାଗେ। ମୁଁ ଦେଖିଛି, ଭିଡ଼ିଓ ଦେଖିଛି, କିନ୍ତୁ ଆମେ ତ ଅଲଗା ଟାଇମରେ ଆସିଲେ। ସାଙ୍ଗମାନେ, ଆମେ ଏଇନା ଆସିକି ପହଞ୍ଚି ଯାଇଛେ ଟାଇଗର ପଏଣ୍ଟରେ। ଟାଇଗର ପଏଣ୍ଟ ଆଉ ଲାୟନ ପଏଣ୍ଟ ଦୁଇଟା ଯାକ ଗୋଟେ ହିଁ ଜାଗାରେ। ଚାଲନ୍ତୁ, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଭ୍ୟୁ। ହଁ, ଏପଟଟା ଟାଇଗର ପଏଣ୍ଟ, ରାଇଟ୍ ସାଇଡ଼୍ରେ ଟାଇଗର ପଏଣ୍ଟ, ଲେଫ୍ଟ ସାଇଡ଼୍ରେ ହେଉଛି ଲାୟନ ପଏଣ୍ଟ। ଚାଲନ୍ତୁ, ମୁଁ ଦେଖାଉଛି ପଛ କ୍ୟାମେରା କରିକି, ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ।
This is wow.
ଏଇଟା ହେଉଛି ଟାଇଗର ପଏଣ୍ଟ ନା?
पकौड़ा, पान पकौड़ा, चिप्स पकौड़ा।
ଦେଖନ୍ତୁ, ଏଇଠି ଚାରିପଟରେ ସବୁ ମାନେ ଖାଇବା ପାଇଁ ବି ସବୁ ଦୋକାନ ଅଛି। ବହୁତ ହି ବଢ଼ିଆ ଲାଗୁଛି। ଆମେ ବହୁତ ହି ଉପରେ ଅଛି। କେତେ କେତେ ଉପରେ ତଥାପି ଥିବା। ଦେଖନ୍ତୁ, ଆମେ ଏଇନା ଆସିକି ଲାୟନ୍ସ ପଏଣ୍ଟରେ ପହଞ୍ଚିଯାଇଛୁ। ଏଇପଟ ସାଇଡ଼ଟା ହେଉଛି ଟାଇଗର ପଏଣ୍ଟ, ଏଇଟା ହେଉଛି ଲାୟନ୍ସ ପଏଣ୍ଟ। ଦୁଇଟା ଜାଗା ଗୋଟେ ଜାଗାରେ।
ତ ସାଙ୍ଗମାନେ, ଆମେ ଲାୟନ୍ ଟାଇଗର ପଏଣ୍ଟରୁ ଫେରିଲା ବେଳକୁ ରାସ୍ତାରେ ଦେଖନ୍ତୁ, ବହୁତ ସାରା ସେରାମିକ୍ ଜିନିଷର ଦୋକାନ ସବୁ ଦେଖିଲୁ। ଆମେ ସେଇଟା ସବୁ ଟିକେ ବୁଲିକି ଦେଖୁଥିଲୁ। ମାନେ ଏତେ ସୁନ୍ଦର ସୁନ୍ଦର କପ୍, ପ୍ଲେଟ୍, ଡିନର୍ ସେଟ୍ ଏତେ ସୁନ୍ଦର ହେଇଥିଲା। ମୋତେ ଏତେ ଇଚ୍ଛା ହେଉଥିଲା ନେଇକି ଆସିବା ପାଇଁ, କିନ୍ତୁ ଫ୍ଲାଇଟ୍ରେ ତ ଏତେ ଜିନିଷ ଏଲାଉ ନାହିଁ, ତ ସେଇଥିପାଇଁ ମୁଁ ଆଣିପାରିଲିନି। ତ ଏଇଟା ଏଇ ଦେଖନ୍ତୁ ଲୋନାଭାଲା ମାର୍କେଟ। ମୁଁ ତାର ଟିକେ ଟିକେ ଏମିତି କ୍ଲିପ୍ ନେଇଯାଇଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଲାୟନ୍ ପଏଣ୍ଟରୁ ଫେରିକି କର୍ଲା କେଭ୍ସ ଆଡ଼କୁ ଯାଉଥିଲୁ। ତ ବାଟରେ ଗଲାବେଳକୁ ଆମେ ଗୋଟେ ଜାଗାରେ ରେଷ୍ଟୁରାଣ୍ଟରେ ଆମେ ଲଞ୍ଚ କରିଲୁ। ତ ଏଇ ଲଞ୍ଚ କରିସାରିଲା ପରେ ଆମେମାନେ ପୁଣି କର୍ଲା କେଭ୍ସ ଆଉ ଗୋଟେ ଲକ୍ଷ୍ମୀନାରାୟଣ ଟେମ୍ପଲ୍, ତାଙ୍କ ସେ ମାନେ ମନ୍ଦିର ନାଁଟା ମୋର ଏତେ ମନେ ନାହିଁ, କିନ୍ତୁ ସେ ମନ୍ଦିରଟାକୁ ଯିବୁ। ସେଇଟାକୁ ତ ମୁଁ ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ମାନେ ଦେଖେଇ ପାରିବିନି, କାହିଁକିନା ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ମୁଁ ପୁଣି ଥରେ ଆପଣମାନଙ୍କୁ ସେଇ ଆଉ ଗୋଟେ ୟାର ଲୋନାଭାଲା ଖଣ୍ଡାଲା ଟ୍ରିପ୍ର ପାର୍ଟ 2 କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆପଣ ସେତିକି ପର୍ଯ୍ୟନ୍ତ ମୋର ମାନେ ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.